ହ୍ୟାଲୋ ଏଭ୍ରିୱାନ୍, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ପିଲେ, କିଛି ଜ୍ୟାଦା ଦୂରକୁ ଯିବାନି, ବଟ୍ ଲାଷ୍ଟ ଇୟର୍ଠୁ ଏଇ ଇୟର୍ର କମ୍ପାରିଜନ୍ ଯଦି ଆମେ କରିବା ପିଲେ, ତ ଡେଫିନାଇଟଲି SSC ଭିତରେ ବି ଡିଷ୍ଟର୍ବାନ୍ସେସ୍ ବହୁତ ଦେଖିବାକୁ ମିଳୁଛି ଆଣ୍ଡ ସୋ ରେଲୱେରେ ବି ଏଭଳିଆ କିଛି ପ୍ରୋବ୍ଲେମ୍ ରହୁଛି, ଯାହା ଯୋଗୁଁ ଏକ୍ଜାମ୍ର କ୍ୟାଲେଣ୍ଡର ଆଉଟ୍ ହେଉଛି, ଏକ୍ଜାମ୍ ହେଉଛି, ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିଲା ବେଳକୁ ୟା ତ ବହୁତ ଡିଲେ ହେଇଯାଉଛି ଆଣ୍ଡ ଯାହା ତାପରେ ବି ଯଦି ସିଲେକ୍ସନ୍ ଲିଷ୍ଟ ଆସୁଛି, ତା ଭିତରେ ବି ବହୁତ ସାରା ପ୍ରୋବ୍ଲେମ୍, ବହୁତ ସାରା ଡିଲେମା, ବହୁତ ସାରା ଇସ୍ୟୁଜ୍ ଦେଖିବାକୁ ମିଳୁଛି। ଆଣ୍ଡ ଯେଉଁଟାକି ଛୁଆମାନେ ସମ୍ ହାଉ ଡେଫିନାଇଟଲି ପିଲେ ବହୁତ ଫେସ୍ କଲେଣି, ସେମାନେ କୋଉଠି ନା କୋଉଠି ଏଇ ଜିନିଷଟା ପାଇଲେଣି କି ପ୍ରୋବ୍ଲେମ୍ ହେଉଛି। ଆଣ୍ଡ ଏବେ ୟା ଉପରେ ଆମେମାନେ କଥାବାର୍ତ୍ତା କରିବା ନିହାତି ଭାବରେ ଦରକାର ପିଲେ। ଫର୍ଷ୍ଟ ସ୍କ୍ରିନ୍ରେ ପିଲେ ତମମାନେ ଦେଖିପାରୁଛ, 2024ର ଇଏ ଯେତେବେଳେ ଆନୁଆଲ କ୍ୟାଲେଣ୍ଡର ଥିଲା, ଠିକ୍ ଅଛି, ତ ତମମାନଙ୍କର ରେଲୱେ ମିନିଷ୍ଟର କ'ଣ କହିଲେ? ଇୟରଲି କ୍ୟାଲେଣ୍ଡର ସିଷ୍ଟମରେ କୌଣସି ବି ପ୍ରୋବ୍ଲେମ୍ ରହିବନି, ଓକେ, ସିଷ୍ଟମ ତୁମମାନଙ୍କର ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ ଆଣ୍ଡ ତା ଭିତରେ ତୁମର ଯେଉଁ ଏକ୍ଜାମ୍ସ ରହିଛି, ମାନେ ଯେମିତି ଗୋଟେ କ୍ୟାଲେଣ୍ଡର ଆନୁଆଲି ପ୍ରପର ଫଲୋ ହୁଏ, ସେ ଜିନିଷଟା ପ୍ରପରଲି କରାଯିବ, ଠିକ୍ ଅଛି। ବଟ୍ ପ୍ରୋବ୍ଲେମ୍ କ'ଣ ରହିଲା? ଫର୍ଷ୍ଟ ପ୍ରୋବ୍ଲେମ୍ ଯେଉଁଟା ପିଲାମାନଙ୍କର ଇସ୍ୟୁ ଆସିଲା, ଯେତେବେଳେ ପିଲାମାନେ ତାଙ୍କର ରିଫଣ୍ଡ ଆମାଉଣ୍ଟ ପ୍ରପରଲି ସେମାନେ ତାଙ୍କର ରିଫଣ୍ଡ ଆମାଉଣ୍ଟ ପାଇପାରି ନଥିଲେ। ଏଇଟା ଫର୍ଷ୍ଟ ଆଣ୍ଡ ଏଇଟା ପିଲାମାନେ ବହୁତ ମେଜର ଦେଖିବାକୁ ମିଳିଲା, ଫର୍ଷ୍ଟ ପ୍ରୋବ୍ଲେମ୍। ସେକେଣ୍ଡ ରହିଲା ଭ୍ୟାକେନ୍ସି ରୋଲ୍ ଓଭର। ପିଲେ, ଏଇ ଭ୍ୟାକେନ୍ସି ରୋଲ୍ ଓଭର ବାଲା ଜିନିଷଟାକୁ ଯଦି ଆମେ ଡିସ୍କସନ୍ କରିବା, ଇଏ ପାଖାପାଖି କାଫି ଲମ୍ବା ପିରିୟଡ଼ରୁ ହେଇ ଆସୁଛି। କ'ଣ କି ତୁମମାନଙ୍କର ବ୍ୟାକଲଗ୍ ଭ୍ୟାକେନ୍ସି ତମେ ଫ୍ରଣ୍ଟରେ, ମାନେ 2021ର ଭ୍ୟାକେନ୍ସି ତୁମେ ଆଣିକି 2021ର କମ୍ପ୍ଲିଟ୍ ଭ୍ୟାକେନ୍ସି ଫୁଲଫିଲ୍ ସପୋଜ କରିପାରୁନ, ତାକୁ ଆଣିକି 2022ରେ ତମେ ମାନେ କନେକ୍ଟ କରୁଛ ୟା ସେ ଭ୍ୟାକେନ୍ସିକୁ 2022ରେ ଯୋଡ଼ୁଛ, ଠିକ୍ ଅଛି। ତ ସେତେବେଳେ ପ୍ରୋବ୍ଲେମ୍ କ'ଣ ହେଇଯାଉଛି କି ତୁମମାନଙ୍କର ଯେଉଁ ଭ୍ୟାକେନ୍ସିଟା ତୁମେ ଲାଷ୍ଟ ଇୟର ଫୁଲଫିଲ୍ କରିନ ୟା ଫିର୍ ପିଲାମାନଙ୍କୁ ଦେଇନ, ସେ ପିଲା ବି ସେଇ ଆମାଉଣ୍ଟରେ ରୋଲ୍ ଓଭର ହେଇକି ଆସୁଛନ୍ତି ହେରି। ସେଇ ଜିନିଷଟା ଯୋଉଟାକି ପିଲେ କ'ଣ ହେଇଯାଉଛି, ଘୋଷ୍ଟ କ୍ୟାଣ୍ଡିଡେଟ୍ ବାଲା କଣ୍ଡିସନ ଆରାଇଜ୍ କରୁଛି, ଠିକ୍ ଅଛି। ତ କୋଉଠି ନା କୋଉଠି ପିଲେ ବହୁତ ଜ୍ୟାଦା ତୁମମାନଙ୍କର ପ୍ରୋବ୍ଲେମ୍ ହେଇଯାଉଛି, ଯେତେବେଳେ ଆମେ ଦେଖିବା କି ଆରେ ହଁ, ଭ୍ୟାକେନ୍ସି NTPCର ଆସିଛି, NTPC under ଗ୍ରାଜୁଏଟ୍ର ଆସିଛି, LPର ନୋଟିଫିକେସନ୍ ଆସିଛି, ଗ୍ରୁପ୍ ଡିର ନୋଟିଫିକେସନ୍ ଟାଇମଲି ଆସିଛି, ବଟ୍ ପ୍ରୋବ୍ଲେମ୍ କେଉଁ ଜାଗାରେ ହେଉଛି, ଲୁପ୍ ହୋଲ୍ ରହୁଛି କେଉଁଠି? ତ ଯଦି ପ୍ରପରଲି ଦେଖିବା ପିଲେ, ଲୁପ୍ ହୋଲ୍ର ତିନିଟା ମେଜର, ଯେଉଁଟା ସବୁଠୁ ଫର୍ଷ୍ଟ ଆସିଥିଲା ପିଲାଙ୍କର, ସବୁଠୁ ଫର୍ଷ୍ଟ ହିଁ ଆସିଥିଲା ଭିତରେ ତାଙ୍କର ରିଫଣ୍ଡ ପ୍ରୋବ୍ଲେମ୍ ପିଲେ ହେଇଥିଲା, ଠିକ୍ ଅଛି। ତ ଇଏ ରହିଲା ପିଲେ, ଯଦି ମୁଁ କହିବି ଗୋଟେ ଦେଖିଦେବା ଆମେମାନେ, ମାନିକି ଚାଲ ଆପ୍ଲିକାଣ୍ଟ ସମସ୍ତେ ଥିଲେ, ଠିକ୍ ଅଛି, ଜଣକାଠୁ 500 ଟଙ୍କା ଲେଖେ ତୁମେ ଫର୍ମ ଫିଲ୍ଅପ୍ର ପଇସା ନେଲ, ଠିକ୍ ଅଛି। ତାପରେ ପ୍ରୋବ୍ଲେମ୍ କ'ଣ ହେଲା? ତମେ ସବୁ ଷ୍ଟୁଡେଣ୍ଟ ଯେଉଁମାନେ ଫର୍ମ ଭରିଛନ୍ତି, ସମସ୍ତେ 500 ଟଙ୍କା ଲେଖେ ଦେଇକି ଫର୍ମ ଭରିଛନ୍ତି, ଯେତିକି ଆପ୍ଲିକାଣ୍ଟ ଥିଲେ। ଏକ୍ଜାମ୍ ଦେଲା ବେଳକୁ 50ରୁ 60% ଷ୍ଟୁଡେଣ୍ଟ ଏକ୍ଜାମ୍ ଦେବାକୁ ହିଁ ଆସିନାହାନ୍ତି, ଓକେ, 50% ପୁରା ଭ୍ୟାକେଣ୍ଟ ହିଁ ରହିଗଲା, ସେମାନେ ଏକ୍ଜାମ୍ ହିଁ ଦେବାକୁ ଆସିନାହାନ୍ତି, ଯେଉଁଥିରେ କି 40ରୁ 50% ହିଁ ମାତ୍ର ଅଧା ପିଲା ହିଁ ଏକ୍ଜାମ୍ ଦେଇନାହାନ୍ତି। ମାତ୍ର 50% ପିଲା CBT 1, ଯେଉଁଟାକି ଫର୍ଷ୍ଟ ଫେଜ୍ ହିଁ ଆମ ଏକ୍ଜାମ୍ର, ତା ଭିତରେ ମାତ୍ର ଅଧା ଫର୍ମ ପକେଇଥିବା ପିଲାଙ୍କର ମାତ୍ର ଅଧା ପିଲା ହିଁ ବସିଲେ, ଠିକ୍ ଅଛି। ତ ତେଣୁକରି ଯେଉଁମାନେ ଏକ୍ଜାମ୍ରେ ବସିଲେ, ଠିକ୍ ଅଛି, ତ ଯଦି ମୁଁ କହିବି ଏବେ ମାନିକି ଚାଲ ଆପ୍ଲିକେସନ୍ 2 ଲକ୍ଷ ପିଲା ଭରିଥିଲେ, 2 ଲକ୍ଷ ଇଣ୍ଟୁ 500 ସେମାନେ ତାମାନେ ପଇସା ପେମେଣ୍ଟ କଲେ, 50% ପିଲା ଆବସେଣ୍ଟ, 50% ପିଲା ଏକ୍ଜାମ୍ ଦେଇନାହାନ୍ତି ପିଲେ। ଯଦି ମୁଁ ସେଇ କଣ୍ଡିସନକୁ ଧରିକି ଚାଲିବି, ତେବେ ମାନିକି ଚାଲ ଲକ୍ଷେ ପିଲା ପରୀକ୍ଷା ଦେଲେ। ସେଇ ଯେଉଁ ଲକ୍ଷେ ପିଲା ଆଉ ପରୀକ୍ଷା ଦେଇନାହାନ୍ତି, ବଟ୍ ସେମାନେ କ'ଣ କରିଛନ୍ତି ପିଲେ? ଫର୍ମ ଫିଲ୍ଅପ୍ କରିଛନ୍ତି 500 ଟଙ୍କା ଦେଖିଲେ କି, ସେ ପଇସା କୋଉଠିକି ଗଲା? ସେ ପଇସାଟା କୋଉଠିକି ଗଲା? ତମେ ତ ପ୍ରପର ରିଟର୍ନ ବି କରିନ, ପ୍ରପର ରିଫଣ୍ଡ ବି କରିନ ଆମାଉଣ୍ଟ ଯୋଉଟାକି ତୁମର କମିଟମେଣ୍ଟ ରହିଥିଲା, ଓକେ। ଏବେ ଦେଖିବା ପିଲେ, 2024 କଥା ଯଦି କହିବି, 32,000 ଗ୍ରୁପ୍ ଡିର ଭ୍ୟାକେନ୍ସି ଥିଲା, 20,000 ତା ଭିତରୁ ଜଏନ୍ କରିଲେ, 12,000 ତା ଭିତରେ ସ୍ପେସ୍ ଭ୍ୟାକେଣ୍ଟ ପଡ଼ିଗଲା। ତାପରେ ଯେଉଁ ୱେଟ୍ ଲିଷ୍ଟଟା ତୁମମାନଙ୍କର ୱେଟିଂ ଲିଷ୍ଟଟା କ୍ରିଏଟ୍ କରାହେଲା, ଯେଉଁଟାକି ଆମର ପୂର୍ବରୁ ଚାଲିଥିଲା ଯୋଉଟା ସିଷ୍ଟମ, ସମହାଉ ଲେଟ୍ ତ ହଉଥିଲା, ବଟ୍ that was good. କାରଣ 32,000 ଭ୍ୟାକେନ୍ସିରେ ଯଦି ତୁମେ ଏକ୍ଜାମ୍ କରେଇକି 20,000ଙ୍କୁ ନେଲ, ବାକି 12,000ଙ୍କ ପାଇଁ ତୁମେ ଗୋଟେ ୱେଟ୍ ଲିଷ୍ଟ ତିଆରି କଲ ଆଣ୍ଡ ସେଇ ଇୟର୍ ସେଇ ୱେଟିଂ ଲିଷ୍ଟରେ ସେଇ 12,000 ପିଲାଙ୍କୁ ବି ତୁମେ ଦେଇଦେଲ। ତୁମେ ପିଲାଙ୍କୁ ଚାକିରି ବି ଦେଲ, ତୁମେ ରିକ୍ୱାୟାର୍ଡ ଭ୍ୟାକେନ୍ସିକୁ ପ୍ରପର ଟାଇମ୍ରେ ଫୁଲଫିଲ୍ କଲ। ଏବେ ପ୍ରୋବ୍ଲେମ୍ କ'ଣ ହେଇଯାଉଛି? ଯଦି ଏବେ ସିଷ୍ଟମକୁ ଆମେ ଦେଖିବା, ଭ୍ୟାକେନ୍ସି 32,000ର ଆସିଲା, ଜଏନ୍ କଲେ 20,000, ଆଉ ଯେଉଁ 12,000 ବଳିଗଲେ, କାରଣ ସେମାନଙ୍କ ପାଇଁ ୱେଟଲିଷ୍ଟଟା ୱେଟଲିଷ୍ଟରେ ହିଁ ରହିଯାଉଛି। ସେ ଯେଉଁ ଛୁଆ ବଳିଗଲେ, ଯେଉଁ 12,000 ଭ୍ୟାକେନ୍ସି ରହିଗଲା, 12,000 ଭ୍ୟାକେନ୍ସି ପୁଣି ରୋଲ୍ ଓଭର ହେଇଗଲା। ତମେ ସାଙ୍ଗେ ସାଙ୍ଗେ ନୋଟିସ୍ ବାହାର କରିଦେଲ କି ଏଥରକର ଭ୍ୟାକେନ୍ସି 32,000 ଯେଉଁ ଅଛି, ତା ଭିତରେ ଆଉ 10,000 ପ୍ରିଭିୟସ୍ ଇୟର୍ର ଆଡ୍ ହେଇକି ଆସିଛି। ଭାଇ, ପ୍ରିଭିୟସ୍ ଇୟର୍ ସିଷ୍ଟମ୍ ହିଁ ତ ଠିକ୍ ନଥିଲା। ପ୍ରିଭିୟସ୍ ଇୟର୍ ତମ ସିଷ୍ଟମ୍ ଠିକ୍ ହିଁ ତ ନଥିଲା। ଇମାଜିନ୍ କର ପିଲେ, 32,000 ଭ୍ୟାକେନ୍ସି ପାଇଁ ଆପ୍ଲିକାଣ୍ଟ ଯଦି ଲକ୍ଷେ ରହୁଛନ୍ତି, 32,000 ଗୋଟେ ବର୍ଷରେ ଫୁଲଫିଲ୍ ହେଇପାରିବନି ସିଟ୍? 32,000 ସିଟ୍ ସେଇ ବର୍ଷ ଫୁଲଫିଲ୍ ହେଇପାରିବନି କି? ଆରାମସେ ହେଇପାରିବ। ତ ମତେ ଗୋଟେ କଥା କୁହ, ଜିନିଷ ସିଷ୍ଟମ ତମମାନଙ୍କୁ କେତେ ଦୂର ଠିକ୍ ଲାଗୁଛି ଆଉ କେତେ ଦୂର ଭୁଲ ଲାଗୁଛି? ଆଉ ଏ ଜିନିଷଟା ନିହାତି ଭାବରେ ଜଲ୍ଦିରୁ ଜଲ୍ଦି ଠିକ୍ ହବା ଦରକାର କି ନୁହଁ? କାରଣ ଅଲ୍ଟିମେଟଲି ପିଲେ, ସଫର ତ ସେ ଷ୍ଟୁଡେଣ୍ଟ ହିଁ କରୁଛି ନା, ସଫର ସେଇ ଆସ୍ପିରାଣ୍ଟ ହିଁ କରୁଛି ନା। ବୁଝି ହେଲା ନା? ଏବେ କ'ଣ ହେଉଛି, ତୁମମାନଙ୍କର ବାର ବାର ଯେତେବେଳେ ହେଉଛି ଲୁପ୍ଟା ରିପିଟ୍ ହେଇ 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 ଚାଲୁଛି, ଗୋଟେ ଘୋଷ୍ଟ କ୍ୟାଣ୍ଡିଡେଟ୍ କ୍ରିଏଟ୍ ହେଉଛି। What is that ghost candidate ପିଲେ? ଘୋଷ୍ଟ କ୍ୟାଣ୍ଡିଡେଟ୍ର କନସେପ୍ଟ ତୁମମାନଙ୍କର ବହୁତ ଜ୍ୟାଦା ଏବେ 2024-25ରୁ ଅନୱାର୍ଡସ୍, 2024 ପରଠୁ ଏ ଘୋଷ୍ଟ କ୍ୟାଣ୍ଡିଡେଟ୍ର ସିନାରିଓ ତୁମକୁ ବୁଝାଉଛି ପିଲେ। ସେ ଗୋଟେ ପିଲା ରହିଲା, ପିଲାଟା ନାଁ ମିଷ୍ଟର ଏକ୍ସ ହେଲା, ଓକେ। ସେ ଏନ୍ଟିପିସିର ପରୀକ୍ଷା 2024ରେ କ'ଣ ହେଲା, କ୍ଲିୟର କଲା, କିନ୍ତୁ 2024ରେ ସେ ଜଏନିଂ ଲେଟର ପାଇଲାନି। ତା ମାନେ ତାର ଡ୍ରିମ୍ ଜବ୍ ଥିଲା ଏନ୍ଟିପିସି, ସିଏ ସିଷ୍ଟମର ଫଲ୍ଟରୁ ପାଇଲାନି ଜଏନିଂ ଲେଟର ଏନ୍ଟିପିସିର। ସେ ପିଲାଟା ପୁଣି ବସିଲା କ'ଣ 2025ରେ। ଯେତେବେଳେ ସିଏ 2025ରେ ଏକ୍ଜାମ୍ ଦେବା ପାଇଁ ବସିଛି, ସିଏ ପୁରା ଗୋଟେ ଜିଦିର ସହିତ ବସିଛି, ୟାର ମୁଁ ଲାଷ୍ଟ ଥରକ ଏକ୍ଜାମ୍, ସେ ସିଷ୍ଟମ ଉପରେ ପ୍ରତିଶୋଧ ନେବା ଅବସ୍ଥାରେ ବସିଛି। ତ don't you think ସେ ଯଦି 2024ରେ କ୍ଲିୟର କରିନେଲା, 2025ରେ ବି ସେ ଆରାମସେ କ୍ଲିୟର କରିନେବ? 2025ରେ ବି ସେ ଆରାମସେ ଏକ୍ଜାମ୍ କ୍ଲିୟର କରିନେବ। କିନ୍ତୁ 2025ରେ ସେ ଯେତେବେଳେ ଏକ୍ଜାମ୍ କ୍ଲିୟର କଲା, କ'ଣଟା ଏକ୍ସଟ୍ରା ସେ ପାଇଲା? ସେ ତ 2024ରେ ସେମ୍ କାମ କରିଥିଲା ଆଉ ବର୍ଷେ ପୁରା ୱେଟ୍ କଲା ପୁଣି ଥରେ ଏକ୍ଜାମ୍ ଦେବାକୁ, ତମେ ତାକୁ ଚାକିରି ଦେଲନି ବୋଲି। ବକାୟଦା ସେ ସେଠି 2025ର ଗୋଟେ ଫ୍ରେସର, ଗୋଟେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ର ଗୋଟେ ସିଟ୍ ନେଇଗଲା ସେଠି। କାରଣ ମୁଁ ମନା କରୁନି ସେ ଏଲିଜିବଲ୍ ନଥିଲା, କିନ୍ତୁ ତମେମାନେ ତାକୁ ତା ଟାଇମ୍ରେ ଯେତେବେଳେ ଜବ୍ ଦେଲନି, ପୁଣି 2025ରେ ମାନିକି ଚାଲ ସେ ବସିଲା, ପୁଣି ଥରେ ସେ କ୍ଲିୟର କଲା ଆଣ୍ଡ ତୁମେ ସେଠି କ'ଣ କଲ? ଅଗେନ୍ କିଛି ସିଷ୍ଟମ ଲୁପ୍ ହୋଲ୍ ୟା ଫିର୍ କୁଛ ବି ତୁମ ଲୁପ୍ ହୋଲ୍ ଯୋଗୁଁ ତମେ ତାକୁ ଜଏନିଂ ଯଦି ଦେଇନ, ତ don't you think ସେ 2026ରେ ପୁଣି ଥରେ ବସିବ? ମୁଁ ଏଠି ଗୋଟେ ଛୁଆ କଥା କହୁଛି। 12,000 ସିଟ୍ ଯଦି ଭ୍ୟାକେଣ୍ଟ ପଡ଼ିଗଲା 32,000 ଭ୍ୟାକେନ୍ସିରୁ, ତ ଭାବ ସେଇ 12,000 ସିଟ୍ ପାଇଁ ତମେ କେତେ ଜଣଙ୍କୁ ୱେଟିଂ ଲିଷ୍ଟରେ ରଖିଥିଲ ଆଉ କେତେ ଜଣ ଏଇଭଳିଆ ଗୋଷ୍ଟ କ୍ୟାଣ୍ଡିଡେଟ୍ ହେଇକି ଏଭ୍ରି ଇୟର୍ ଆସୁଛନ୍ତି। ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ, ପ୍ରୋବ୍ଲେମ୍ ସେ ଘୋଷ୍ଟ କ୍ୟାଣ୍ଡିଡେଟ୍ ପାଇଁ, କାରଣ ସେ ରିପିଟେଡଲି କ୍ଲିୟର କଲା ପରେ ବି ସେ ହୋପଲେସ୍ ହେଇଯାଉଛି। ପ୍ରୋବ୍ଲେମ୍ ସେ ନ୍ୟୁ କ୍ୟାଣ୍ଡିଡେଟ୍ ପାଇଁ, ଯିଏ ବହୁତ ହୋପ୍ର ସହିତ ଏକ୍ଜାମ୍ରେ ବସୁଛି ପିଲେ। ତ ଏବେ ପୁଣି ମୋତେ ଏବେ କୁହ, ସିଷ୍ଟମ ଠିକ୍ ହବା ୟା ଉପରେ ଦରକାର ନା ନାହିଁ? ଓକେ, ତ ପ୍ରୋବ୍ଲେମ୍ ପିଲେ କ'ଣ ହେଇଯାଉଛି? ୱେଟଲିଷ୍ଟ ଯେହେତୁ ପିଲାଙ୍କୁ ଦିଆ ହଉନି, what I feel, ଯୋଉଟା ମୁଁ ଫିଲ୍ କରୁଛି, ଯୋଉଟା ପିଲାମାନଙ୍କର ଏଣ୍ଡରୁ ଆସୁଛି ପ୍ରୋବ୍ଲେମ୍। କାରଣ ଯଦି କାଲି ଡେଟ୍ରେ ମୁଁ ବି ଗୋଟେ କ୍ୟାଣ୍ଡିଡେଟ୍ ହେଇକି ବସିବି ଆଉ ମୁଁ ଯଦି ଏଇ ପଏଣ୍ଟରୁ ସଫର କଲି, ତ ମୋତେ ବି ନିଶ୍ଚୟ ଭାବରେ ପିଲେ ଫିଲ୍ ହେବ। ଆଉ ଏ ଫିଲିଂ ଗୋଟେ ଷ୍ଟୁଡେଣ୍ଟକୁ ଧୀରେ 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 ଡିପ୍ରେସନକୁ ବି ନେଇଯାଏ। ଏ ଫିଲିଂ ଗୋଟେ ଷ୍ଟୁଡେଣ୍ଟକୁ ଧୀରେ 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 ସିଷ୍ଟମ ଉପରୁ ଭରସା ବି ଛଡ଼େଇ ଦିଏ। ଆଣ୍ଡ ଏ ସିଷ୍ଟମ ଯଦି ଆଗକୁ କଣ୍ଟିନ୍ୟୁଟି ରହିଲା, ତ ଜାହିର ସା ବାତ ହେ, ସମହାଉ ସିଷ୍ଟମ ହିଁ ରେସ୍ପନ୍ସିବଲ୍ ହେଇଯିବ ଅନଏମ୍ପ୍ଲୟମେଣ୍ଟ ବଢ଼ିବା ପାଇଁ। ଆଗ୍ରି କରୁଛ ପଏଣ୍ଟରେ? ଯଦି ଆଗ୍ରି କରୁଛ ପିଲେ, ତେବେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ ତୁମମାନଙ୍କ ହିସାବରେ ଏଇ ଲୁପ୍ ହୋଲ୍ର ସଲ୍ୟୁସନ୍ କ'ଣ ହେବା ଦରକାର। Thank you.